ହ୍ୟାଲୋ ଫ୍ରେଣ୍ଡ, ତ OSSSC ଫାର୍ମାସିଷ୍ଟ ଆଉ MPHW mail ରେଜଲ୍ଟକୁ ନେଇକି ଆପଣମାନଙ୍କ ପାଇଁ କି ଖୁସି ଖବର। ଜୁନ୍ ସୁଦ୍ଧା ଫାର୍ମାସିଷ୍ଟ ଅଧିକାରୀ, ଫାର୍ମାସି ଅଫିସର MPHWର ପରୀକ୍ଷା ଫଳ ଆପଣଙ୍କର ଆସିବ ବୋଲି ଆଲୋଚନା ପରେ ଆଶାୟୀଙ୍କୁ ଆଶ୍ୱସ୍ତି। ଜୁନ୍ ସୁଦ୍ଧା ଆପଣ ଫାର୍ମାସିଷ୍ଟ ଅଧିକାରୀ, ସରି, MPHW mail ପରୀକ୍ଷା ଫଳ ରେଜଲ୍ଟ ଆସିବ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କ'ଣ ଲେଖା ହେଇଛି ଦେଖନ୍ତୁ। ନିଯୁକ୍ତିର ପ୍ରକ୍ରିୟା ଦୀର୍ଘ 2 ବର୍ଷ ପୂରିଥିଲେ ହିଁ ଫାର୍ମାସିଷ୍ଟ ଅଧିକାରୀ ପୁରୁଷ MPHW ପରୀକ୍ଷା ଫଳ ପ୍ରକାଶ ପାଉନଥିଲା। ଶୁକ୍ରବାର ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘର ପ୍ରତିନିଧି ଦଳ ଏ ସମ୍ପର୍କରେ OSSSC ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ। ମେ ଶେଷ ସପ୍ତାହ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ମଧ୍ୟରେ ଫଳ ପ୍ରକାଶ ପାଇବା ପ୍ରତିଶ୍ରୁତି ମିଳିଥିବା ମହାସଂଘ ପକ୍ଷରୁ କୁହାଯାଇଛି। ମୁଁ ଆପଣଙ୍କୁ କହିଥିଲି ମେରେ ଆପଣଙ୍କ ଶେଷରେ ଆସିବ। ଆଗରୁ ବି ଆପଣଙ୍କୁ ଏକ ଭିଡ଼ିଓରେ କହିଥିଲି, ମେରେ ଆପଣଙ୍କ ରେଜଲ୍ଟ, ମେ ଶେଷରେ ଆପଣଙ୍କ ରେଜଲ୍ଟ ଆସିବ। କିନ୍ତୁ ଜୁନ୍ ଶେଷ ସୁଦ୍ଧା ବି ଆପଣଙ୍କର ରେଜଲ୍ଟର ଚାନ୍ସ ରହୁଛି। ମେ ଲାଷ୍ଟ ୱିକ୍ ବା ଜୁନ୍ ଫାଷ୍ଟ ୱିକ୍ରେ ଆପଣଙ୍କ ରେଜଲ୍ଟ ଆସିଯିବ। ତେବେ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କ ଦ୍ୱାରା ଆୟୁକ୍ତ ଦ୍ୱାରସ୍ଥ ହେବା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବେ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। OSSSC ଦ୍ୱାରା ପରିଚାଳିତ ଫାର୍ମାସି ଅଧିକାର ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟ ନିଯୁକ୍ତି ପରେ 2 ବର୍ଷ ପରେ ଫଳ ପ୍ରକାଶ ପାଉନାହିଁ। 2023 ଏପ୍ରିଲ 18ରେ 1002 ଫାର୍ମାସିଷ୍ଟ ଅଫିସର 1451 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ଡିସେମ୍ବର 15ରେ ପ୍ରକାଶ ପାଉଥିବା ବିଜ୍ଞାପନରେ ଫାର୍ମାସିଷ୍ଟ ଅଧିକାରୀ ପଦ 206କୁ ହ୍ରାସ କରାଯାଇଥିଲା। 2024 ଅଗଷ୍ଟ 3ରେ ନିଯୁକ୍ତି ନିମନ୍ତେ ପରୀକ୍ଷା ହୋଇଥିଲା। OSSSC ଦ୍ୱାରା ଆପଣ 2025 ମାର୍ଚ୍ଚରେ ନଥି ଯାଞ୍ଚ ନିମନ୍ତେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବି ସରିଛି। ତା ସହିତ ଫାଇନାଲ୍ ରେଜଲ୍ଟ ଆପଣଙ୍କର ଆସିଯିବ ଜୁନ୍ ଶେଷ ସପ୍ତାହ। ତା ସହିତ ନ୍ୟୁ ରିକ୍ରୁଟମେଣ୍ଟ କଥା ମୁଁ ଆପଣଙ୍କୁ କହୁଛି। ଆଉ ଏବେ ମଧ୍ୟ ଆପଣଙ୍କର ଅଲରେଡ଼ି ଆପଣ କହୁଛି 1000+ ଆପଣଙ୍କ ଭ୍ୟାକେନ୍ସି ଆଗକୁ ଆସିବାର ଅଛି। ତା ପାଇଁକି ଆପଣମାନେ ପ୍ରିପାରେସନ୍ କରନ୍ତୁ ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ। ଆଉ MPHWର ଆପଣଙ୍କ MPHW ମେଲ୍ର ଡାଟା କିଛି ଆପଣ ଆମ ପାଖରେ ନାହିଁ, କିନ୍ତୁ ଆସିବ, ସେ ପୋଷ୍ଟ ବି ଆସିବ, କିନ୍ତୁ ତାର ଡାଟା ନାହିଁ। 1000+ ପୋଷ୍ଟ ଆପଣଙ୍କର ଆସିବ। 1200ରୁ 1000 ଭିତରେ ଆପଣଙ୍କୁ ଫାର୍ମାସିଷ୍ଟ ପୋଷ୍ଟ ଦେଖିବାକୁ ମିଳିବ, ଯେଉଁଟାକି OSSSCରେ ଆପଣଙ୍କର ପାରାମେଡ଼ିକାଲ ପୋଷ୍ଟରେ ସେଇଟା ହେଇକି ଆସିବ। ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ଏଇ ନମ୍ବର ଆପଣ ମେସେଜ୍ କରନ୍ତୁ, ପ୍ରିପାରେସନ୍ ପାଇଁ ବ୍ୟାଚ୍ ଜଏନ୍ କରନ୍ତୁ। ବ୍ୟାଚ୍ ବି ଆପଣ ଅଲରେଡ଼ି ମୁଁ ବହୁତ ଦିନରୁ ଷ୍ଟାର୍ଟ କରିଦେଇଥିଲି, ଯେତେବେଳେ ସବୁ ଆପଣଙ୍କ ଡାଟା ପାଇଥିଲି, ତ ତା ପୂର୍ବରୁ ମୁଁ ବ୍ୟାଚ୍ ଷ୍ଟାର୍ଟ କରିଦେଲି। ଖାଲି ଆପଣ ଫାର୍ମାସିଷ୍ଟ ନୁହଁ, ନର୍ସିଂ ଅଫିସର, ANM, LT ପିଲାମାନଙ୍କ ପାଇଁ ବି ବ୍ୟାଚ୍ ଚାଲିଛି। ଆଉ LT ପିଲାମାନଙ୍କ ପାଇଁକି ଭ୍ୟାକେନ୍ସି ମଧ୍ୟ ଆସିବ। 6372270928, ଏଇ ନମ୍ବରରେ ଆପଣମାନେ ମେସେଜ୍ କରି ବ୍ୟାଚ୍ ଜଏନ୍ କରନ୍ତୁ, ପ୍ରିପାରେସନ୍ କରନ୍ତୁ। ଯାହା ବି ଆପଣ ଟପିକ୍ ୱାଇଜ୍ PDF ଅଛି, ଆପଣମାନଙ୍କୁ ମିଳିଯିବ। ତା ସହିତ ଆଗାମୀ ଯଦି ଆପଣଙ୍କର ପୋଷ୍ଟ ଆସୁଛି, ତା ପୂର୍ବରୁ ଆପଣଙ୍କୁ ଡିସ୍କସନ୍ ହେବ କ୍ଲାସ୍। ଆଉ ଯଦି ଆପଣମାନେ ବ୍ୟାଚ୍ ଜଏନ୍ କରୁଛନ୍ତି, ନିଜେ ନିଜେ ବି ଆପଣ ସେଲ୍ଫ ଡିସ୍କସନ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ସେ ଗ୍ରୁପ୍ରେ ଆପଣ ସେଲ୍ଫ ପ୍ରିପାରେସନ୍ ବି ଡିସ୍କସନ୍ ବି କରିପାରନ୍ତି। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ଆଉ ଯାହା ବି ଆପଣଙ୍କର ଟପିକ୍ ୱାଇଜ୍ ଆପଣଙ୍କୁ PDF ଦିଆଯାଉଛି, ତାକୁ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁ ଯେଉଁ ମେନ୍ ଟପିକ୍ ଅଛି ଆମର, ସେସବୁ କଭର୍ ହେଉଛି କି ସେଥିରୁ ଆପଣଙ୍କର ଏକ୍ଜାମ୍କୁ ନେଇକି କୋଶ୍ଚିନ୍ ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଫାର୍ମାସିଷ୍ଟର ଆପଣଙ୍କର ଆସିବ, ସେ ଦୃଷ୍ଟିରୁ ଆଗକୁ ମଧ୍ୟ ଆପଣଙ୍କର SSCର ବି ଚାନ୍ସ ରହୁଛି ଭ୍ୟାକେନ୍ସି, ଫାର୍ମାସିଷ୍ଟ ଭ୍ୟାକେନ୍ସି ଆସିବାର ସେଣ୍ଟ୍ରାଲ୍ ଲେବୁଲରେ। ତ ତା ପାଇଁ ବି ଆପଣମାନେ ପ୍ରିପାରେସନ୍ କରନ୍ତୁ। ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଦୁଇଟି ଖୁସି ଖବର ରହୁଛି। OSSSCରେ ଆସିବ, ତା ସହିତ SSCରେ ମଧ୍ୟ, ଷ୍ଟାଫ୍ ସିଲେକ୍ସନ୍ କମିଶନରେ ମଧ୍ୟ ଆସିବ, ସେଣ୍ଟ୍ରାଲ୍ ଲେବୁଲ୍ ଯେଉଁ ପୋଷ୍ଟ ଆପଣ ରହୁଛି। କିନ୍ତୁ ତା'ର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣଙ୍କୁ କିଛି ଆସିନି ଅପଡ଼େଟ୍। ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଜଣାପଡ଼ିବ ତା'ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆଉ ତା'ର ଏଜ୍ କେତେ ରହିବ। କାରଣ SSCରେ ଆପଣଙ୍କ ଏଜ୍ ବହୁତ କମ୍ ମାଗିଥାଏ, ପାଖାପାଖି 30 ବର୍ଷ ରହିପାରେ ଏଜ୍। ତା ସହିତ ରିଲାକ୍ସେସନ୍ ହେଇକି ଆପଣଙ୍କର ରହିପାରେ। ତା ସହିତ ଆପଣଙ୍କ EWS certificate ମାଗିବ, OBC certificate ମାଗିବ ସେଣ୍ଟ୍ରାଲ୍ ଲେବୁଲରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କ ପାଇଁ, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁକି ରେଜଲ୍ଟ ଆସିବାକୁ ଯାଉଛି, ଯେଉଁଟାକି ଜୁନ୍ ସୁଦ୍ଧା। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।